ଜଗା ରଥକୁ ଟାଣିବାକୁ ଯିବା ହୋଇଯାଇଛି କାଳ। କେତେ ହସ ଖୁସିରେ ସ୍ୱାମୀ ସ୍ତ୍ରୀକୁ ବାଇକ୍ରେ ବସାଇ ବାହାରକୁ ଯାଉଥିଲେ। ଜଗାକୁ ଦେଖିବେ ଆଉ ରଥ ଟାଣି ଘରକୁ ଫେରିବେ। ହେଲେ କିଏ ଜାଣିଥିଲା ସ୍ତ୍ରୀ ସହ ସ୍ୱାମୀର ହେବ ଶେଷ ଯାତ୍ରା। ଅଧା ରାସ୍ତାରୁ ସ୍ତ୍ରୀକୁ ଟେକି ନେଇଯିବ ଯମ, ଆଉ ସବୁଦିନ ପାଇଁ ସ୍ୱାମୀର ହାତକୁ ଛାଡ଼ି ଆରପାରିକୁ ଚାଲିଯିବ ସ୍ତ୍ରୀ। ଏ ଦେଖୁନାହାନ୍ତି କେମିତି ସ୍ତ୍ରୀକୁ ପାଖରେ ନ ପାଇ ରାସ୍ତାରେ ପାଗଳ ଭଳି ହେଉଛି ସ୍ୱାମୀ। ପାଖରେ ଠିଆ ହୋଇଥିବା ଲୋକଙ୍କୁ ବାରମ୍ବାର ପଚାରି ହେଉଛି, ମୋ ସ୍ତ୍ରୀ କୁଆଡ଼େ ଗଲା, କେଉଁଠି ଅଛି ବୋଲି ଖାଲି ପଚାରି ହେଉଛି। ନିଜେ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ୱାମୀ ଖାଲି ସ୍ତ୍ରୀ କଥାକୁ ଭାବି ଭାଳି ହେଉଛି। ମୋ ସ୍ତ୍ରୀ କାହିଁ, କୋଉଠି ଅଛି ବୋଲି ଖାଲି ପାଖରେ ଠିଆ ହୋଇଥିବା ଲୋକଙ୍କୁ ପଚାରି ହେଉଛି।
ତମର ସେ କ'ଣ ହୁଏ ସେ?
ମୋ ସ୍ତ୍ରୀ କାହିଁ ବୋଲି କହି ଖାଲି ଉଣ୍ଡାଳି ହେଉଛି। ହେଲେ ସ୍ୱାମୀ ଜଣକ ଜାଣିନି ଯେ ପଛରେ ତାର ସ୍ତ୍ରୀ ଶବ ହୋଇ ପଡ଼ିଛି। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ବାଇକ୍ ଯୋଗେ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ଦେଇଥିଲା ବୋଲେରୋ। ଆଉ ଏମିତି ଧକ୍କା ଦେଇଥିଲା ଯେ ସ୍ତ୍ରୀ ରାସ୍ତା ମଝିରୁ ଛିଟିକି ପଡ଼ିଥିଲେ। ଆଉ ବୋଲେରୋଟି ଚଢ଼େଇ ଦେଇଯିବା ପରେ ସ୍ତ୍ରୀ ପେଟରୁ ବାହାରି ଯାଇଥିଲା ଅନ୍ତବୁଚୁଳା। ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଆଉ ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ବାରିଆ ଉଖୁଡ଼ା ରାସ୍ତାର ଗଣ୍ଡବରେଇ ନିକଟରେ। ବାଇକକୁ ଧକ୍କା ଦେଇଥିଲା ବୋଲେରୋ। ତେବେ ଘଟଣାସ୍ଥଳରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀର ଅବସ୍ଥା ମଧ୍ୟ ସାଂଘାତିକ ହୋଇଛି। ସୂଚନା ଅନୁସାରେ ଚୈତନ୍ୟପୁର ଗ୍ରାମର ଗୌରଚନ୍ଦ୍ର ମହାନ୍ତି ନିଜ ସ୍ତ୍ରୀକୁ ବାଇକରେ ବସାଇ ଉଖୁଣ୍ଡାକୁ ଯାଉଥିବା ବେଳେ ଗଣ୍ଡବୋରେଇ ନାଳ ନିକଟରେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ସହ ଧକ୍କା ହୋଇଯାଇଥିଲା ବାଇକ୍। ଆଉ ସଙ୍ଗେ ସଙ୍ଗେ ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋ ଓ ବାଇକକୁ ଜବତ କରି ଘଟଣାର ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ସେପଟେ ବୋଲେରୋ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।